ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଆସିଲା ପିଅନ ପଦବୀ ପାଇଁ ନିଯୁକ୍ତି। ମିନିମମ୍ କ୍ୱାଲିଫିକେସନ୍ ରହିଛି ଦଶମ ପାସ୍। ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଏଠି ଆପଣଙ୍କୁ କୌଣସି ମାର୍କ କିମ୍ବା ପରସେଣ୍ଟେଜ ଅନୁସାରେ କୌଣସି ସିଲେକ୍ସନ୍ କରାଯିବ ନାହିଁ। କେବଳ ଯଦି ଆପଣ ଦଶମଟିଏ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ ବ୍ୟାଙ୍କରେ ପିଅନ ଚାକିରି ପାଇଁ। ତ ପୁରା ଡିଟେଲ୍ସ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ପ୍ରକାର ନୂଆ ନୂଆ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, କ'ଣ ଅଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ PDF file, ଯାହାକି ଦେଖିପାରୁଥିବେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଆସିଲା ପିଅନ ପାଇଁ ନିଯୁକ୍ତି। ଦେଖିପାରୁଥିବେ, ପିଅନ ପଦ ପାଇଁ ନିଯୁକ୍ତି ମାନେ ବିଜ୍ଞାପନ ପ୍ରକାଶ ପାଇଛି। ଡେଟ୍ ଅଫ୍ ପବ୍ଲିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖିପାରୁଥିବେ 11 ମାର୍ଚ୍ଚ 2020ରେ ପବ୍ଲିଶ ହେଇଛି ଏବଂ ନୋଟିଫିକେସନ୍ ନମ୍ବର ମଧ୍ୟ ସାଇଟ୍ରେ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଟୋଟାଲ୍ ଯଦି ଆପଣଙ୍କୁ ଭ୍ୟାକେନ୍ସି କଥା କହିବି, କେତେ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 19 ଗୋଟି ଭ୍ୟାକେନ୍ସି ରହିଛି। 19ରୁ ଆପଣ ଦେଖିପାରୁଥିବେ, ଏଥିରେ ମହିଳାମାନେ ଆବେଦନ କରିପାରିବେ, ପୁରୁଷମାନେ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି। ତ ଦେଖିପାରୁଥିବେ ଆପଣ, 6 ଗୋଟି ରହିଛି ମହିଳାମାନଙ୍କ ପାଇଁ 19ରୁ ଏବଂ ତା ମଧ୍ୟରୁ ଆଉ ଯେତିକି ରହିଲା ମେଲ୍ମାନଙ୍କ ପାଇଁ ରହିଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଉଭୟ ପୁରୁଷ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏର ଶେଷ ତାରିଖ ରହିଛି 27 ମାର୍ଚ୍ଚ 2020। 27 ମାର୍ଚ୍ଚ 2020 ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓନ୍ଲି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଠି ରେଜିଷ୍ଟର ପୋଷ୍ଟ ଏଲାଉ ନାହିଁ, କେବଳ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। କେଉଁ ଆଡ୍ରେସକୁ ଆପ୍ଲାଏ କରିବେ? ଦେଖନ୍ତୁ, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ କାର୍ଯ୍ୟାଳୟ, କେନ୍ଦୁଝର 758001। ଏଇ ଆଡ୍ରେସରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ କେବଳ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ଯାହାର ଶେଷ ତାରିଖ ରହିବ 27 ମାର୍ଚ୍ଚ 2020। ଠିକ୍ ଅଛି। ତା ପୂର୍ବରୁ ନିହାତି ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣ ନିଯୁକ୍ତି ପ୍ରକ୍ରିୟା ବିଷୟରେ କହିବି, ଦେଖନ୍ତୁ, ଦଶମ ଶ୍ରେଣୀ ପାସ୍ କରିଥିବା, ଦେଖନ୍ତୁ, ଆପଣ ଯଦି ସିଲେକ୍ସନ୍ ପ୍ରୋସିଜିଓର କଥା କହିବି, ସିଲେକ୍ସନ୍ କିପରି ହେବ ନା କେବଳ ଯଦି ଦଶମ ପାସ୍ କରୁଛନ୍ତି, ପ୍ରଥମେ ମାର୍କ ଅନୁଯାୟୀ ଆପଣଙ୍କୁ ଚୟନ କରାହେବ, ମାନେ ସିଲେକ୍ସନ୍ କରାଯିବ। ତାପରେ ଆବେଦନକାରୀଙ୍କୁ ଲିଖିତ ପରୀକ୍ଷା କରାଯିବ। ଯେଉଁମାନେ ମାର୍କ ବେସିସ୍ ସିଲେକ୍ସନ୍ ହେବେ, ତାଙ୍କୁ ଗୋଟେ ରିଟେନ୍ ଏକ୍ଜାମ୍ କରାହେବ। ଠିକ୍ ଅଛି। ଏବଂ ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁଟେ ରହିବ। ତ ଏଇ ମଧ୍ୟରେ ଆପଣ ଏଠି ନିଯୁକ୍ତି ପାଇପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଆପଣ ଦରମା କଥା କହିବି, ମାସିକ ଦରମା, ଠିକ୍ ଅଛି, ମାସିକ ଦରମା କେତେ ରହିଛି ଦେଖନ୍ତୁ, 4750ରୁ 14,680 ପ୍ରଥମେ ଷ୍ଟାର୍ଟିଂ ମିଳିବ ଏବଂ ଗ୍ରେଡ୍ ପେ ମଧ୍ୟ ରହିଛି 1500। ବହୁତ ଭଲ ମଧ୍ୟ ସାଲାରୀ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସର୍ବନିମ୍ନ ଶିକ୍ଷାଗତ, ମାନେ ଯଦି ଶିକ୍ଷାଗତ ଯୋଗ୍ୟତା ବିଷୟରେ କହିବି, ମାନେ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ମାଟ୍ରିକ ପାସ୍ କରିଥିବେ ଏବଂ ତା ସହିତ ଓଡ଼ିଆ ଭାଷାରେ ସପ୍ତମ ଶ୍ରେଣୀରେ ପାସ୍ ହେଇଥିବା ଦରକାର। ଠିକ୍ ଅଛି। ଆପଣ ନିହାତି ଓଡ଼ିଆ ଭାଷା ଜାଣିଥିବା ଦରକାର। ସପ୍ତମ ଶ୍ରେଣୀରେ ମଧ୍ୟ ଓଡ଼ିଆ ଲାଙ୍ଗୁଏଜ୍ ଆପଣ ପାସ୍ ହେଇଥିବେ ଏବଂ ଆପଣଙ୍କର ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ଦଶମ ମଧ୍ୟ ହେଇଛି, ଆପଣ ମାନେ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ ବୟସ ସୀମା କଥା କହିବି, ବୟସ କେତେ ରହିଛି ଦେଖନ୍ତୁ, ଆପଣଙ୍କର 21ରୁ 32 ବର୍ଷ ଭିତରେ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ। ଯଦି 21ରୁ, ତା ସହିତ ଆପଣମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। 5 ବର୍ଷ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି, 3 ବର୍ଷ ମଧ୍ୟ ରହିଛି ଏବଂ ଭିନ୍ନକ୍ଷମ କ୍ଷେତ୍ରରେ 10 ବର୍ଷ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଆପ୍ଲାଏ ବାହାରିଛି, ବ୍ୟାଙ୍କର ନିଜ ପିଅନ ପଦ ପାଇଁ ନିଯୁକ୍ତି ବାହାରିଛି, ଏଇଟା କେବଳ କେନ୍ଦୁଝର ପିଲାମାନେ ହିଁ ଆବେଦନ କରିପାରିବେ ଏବଂ ବାହାରେ ଯେକୌଣସି ଡିଷ୍ଟ୍ରିକ୍ଟ ପିଲା ଆପଣ ଦେଖୁଛନ୍ତି, ଆପ୍ଲାଏ କରିପାରିବେ ନାହିଁ। କେବଳ କେନ୍ଦୁଝର ଡିଷ୍ଟ୍ରିକ୍ଟ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଆପଣ ଏଠି କେନ୍ଦୁଝର ଜିଲ୍ଲା ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର ଏବଂ ଯଦି ଆପଣ ଅଲଗା କେଉଁ ଡିଷ୍ଟ୍ରିକ୍ଟ ପିଲା ଏ ଭିଡ଼ିଓକୁ ଦେଖୁଥାନ୍ତି, ନିହାତି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ତା ସହିତ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଅଞ୍ଚଳରେ ଯଦି କୌଣସି କିଛି ଜବ୍ ବାହାରେ, ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ପାଇପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଟା କେବଳ କେନ୍ଦୁଝର ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କ ଶାରୀରିକ ଦକ୍ଷତା କ'ଣ ରହିଛି? ଆପଣଙ୍କର ଭଲ ସ୍ୱାସ୍ଥ୍ୟ ଅବସ୍ଥା ଥିବା ଦରକାର, ଉତ୍ତମ ସ୍ୱାସ୍ଥ୍ୟ ଥିବା ଦରକାର ଏବଂ ଆପଣଙ୍କର କ'ଣ କହିଲି, ଆପଣ କେନ୍ଦୁଝରର ସ୍ଥାୟୀ ବାସିନ୍ଦା ମଧ୍ୟ ହେଇଥିବା ଦରକାର। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରୁଛନ୍ତି ପିଅନ ପାଇଁ, ସେଠି ଉଲ୍ଲେଖ କରିବାକୁ ପଡ଼ିବ। ଦେଖିବ ତ ଲଫାଫା ଯେଉଁ ଆପ୍ଲାଏ କରିବେ, ଆପଣ ପିଅନ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ତା ମଧ୍ୟ ଏଠି ଉଲ୍ଲେଖ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ, କେତେ କ'ଣ ରହିଛି ପେମେଣ୍ଟ ପାଇଁ, କେତେ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ, ମାନେ ସାଧାରଣ ବର୍ଗର ପାଇଁ 500 ଟଙ୍କା ରହୁଛି ଏବଂ ତା ସହିତ ଯେଉଁ ରହିଲେ ଜାତି, ଅନ୍ୟ ଭିନ୍ନକ୍ଷମ ଜାତି ଯେଉଁ ରହିଲେ, ତାଙ୍କ ପାଇଁ 400 ଟଙ୍କା ରହୁଛି। ତ ଆପଣ କିପରି ପେମେଣ୍ଟ କରିବେ? ଦେଖନ୍ତୁ, ଆପଣଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ। କେଉଁ ଆଡ୍ରେସ୍ ଡିମାଣ୍ଡ ଡ୍ରାଫ୍ଟ କରିବେ? ଦେଖନ୍ତୁ, Chief Executive Officer, Keonjhar Central Cooperative Bank Ltd, Keonjhar. ଏହି ଆଡ୍ରେସକୁ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କରିବାକୁ ପଡ଼ିବ, ଯାହା କିଛି ଆପଣଙ୍କର ପେମେଣ୍ଟ କରିବାକୁ ମାନେ ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ଏମିତି କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଭଳି ନୂଆ ନୂଆ ପ୍ରତ୍ୟେକ ଦିନ ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବେ ତା ସାଙ୍ଗରେ ଆପଣଙ୍କ ସବୁ ଡକୁମେଣ୍ଟସ୍, ମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଆପଣଙ୍କର ଏଜ୍ ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଏବଂ ତା ସହିତ ଯାହା କିଛି ଡକୁମେଣ୍ଟ ରହୁଛି, ପାସପୋର୍ଟ ସାଇଜ୍ ଫଟୋ, ଏଇସବୁ ଡକୁମେଣ୍ଟକୁ ଧରି ଆପଣ ନିହାତି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିଦିଅନ୍ତୁ, ଯାହାର ଶେଷ ତାରିଖ ରହୁଛି 27 ମାର୍ଚ୍ଚ 2020। ଏବଂ ତା ସହିତ ଆପଣ ଯେଉଁ ଆପ୍ଲାଏ କରିବେ ତାର ଆପ୍ଲିକେସନ୍ ଫର୍ମ କେଉଁଠି ମିଳିବ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଲେଖା ହେଇଛି ଦରଖାସ୍ତ ଫର୍ମ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସମସ୍ତ ଶାଖା କାର୍ଯ୍ୟ ଦିବସ ଉପଲବ୍ଧ ରହିଛି। ମାନେ ଦେଖନ୍ତୁ, ଆପଣ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଫର୍ମ ଆପଣଙ୍କର କେନ୍ଦ୍ର ସମବାୟ ବ୍ୟାଙ୍କରେ, ମାନେ ଶାଖା କାର୍ଯ୍ୟାଳୟ ସବୁକୁ ବ୍ୟାଙ୍କରେ ଆପଣଙ୍କର ଏଠି ମିଳିଯିବ ଦରକାର, ମାନେ ଆପ୍ଲିକେସନ୍ ଫର୍ମ ଆପଣ ଯାଇ ସେଇଠି ଆଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ଏଭଳି ଡେଲି ଜବ୍ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ବାଏ ବାଏ।